ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାଙ୍ଗମାନେ। ତ ନୂଆ ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତ ପଣା ତ ନିହାତି ଭାବରେ ଘରେ ତିଆରି ହେବ। ଆଉ ଆମେ ସକାଳୁ ସକାଳୁ ଗାଧେଇ ପାଧେଇକି ପଣା ରେଡ଼ି କରିଦେଇଥିଲୁ। ବାପା ଏଠି ଚଉରା ମୂଳରେ ଠେକି ବାନ୍ଧିକି ତ ପଣା ଦେଇକି ବାପା ଏ କାମ ସବୁ ପୂଜାପୂଜି କାମ ସାରି ଦେଇଥିଲେ। ଆଉ ଯେଉଁଠି ଠେକି ବସେଇକି ପଣା ଦେବା କଥା ସେ ବି ସବୁ ଦେଇ ଦେଇଥିଲେ। ଆମେ ଏବେ ବାହାରି ପଡ଼ିଲୁ ନନ୍ଦ ଭାଉଜ ଦୁଇ ଜଣ ଯାକ ମିଶିକି ମାଆଙ୍କ ମାନେ ଠାକୁରାଣୀଙ୍କ ପାଖକୁ, ଗ୍ରାମ ଦେବତୀଙ୍କ ପାଖକୁ। ତ ଏଠି ଘୋଡ଼ା ଘଣ୍ଟ ସବୁ ଆମର ରେଡ଼ି ହେଇଯାଇଛି। ତ ଆମେ ଏବେ ଚାଲିଲୁ। ଏଠି ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ ଆଉ ଆମର ସବୁ ପୂଜାପୂଜି କାମ ବି ସାରିଦେଲୁ। ଭୋଗ ହେଇଗଲା ଏଠି, ପୂଜାପୂଜି କରିକି ଘଣ୍ଟ ବି ବନ୍ଧା ହେଇଗଲା। ତ ବହୁତ ହି ଖୁସି ଲାଗୁଥିଲା। ତ ଯିଏ ପୂଜା କରିଥିଲେ ଯେଉଁ ମା, ସେ ଆମର ପ୍ରଥମେ ବଜେଇଲେ। ତାପରେ ଆମେ ଭଲ ଭାବରେ ପୂଜା କରିକି ଦର୍ଶନ କରିକି ଏବେ ପଳେଇ ଆସିଲୁ ମହାଦେବଙ୍କ ଦର୍ଶନ କରିବା ପାଇଁ। ମହାଦେବଙ୍କ ମନ୍ଦିରରୁ ଆସିଲା ବେଳକୁ ନନା ଆସିକି ପହଞ୍ଚି ଯାଇଥିଲେ। ନନା ଏଠି ଆମର ସଂକ୍ରାନ୍ତି ହୋମ କରୁଥିଲେ। ତ ହୋମ ସାରିକି ନନା ଗଲା ପରେ ମୁଁ ଆଜି ବନେଇ ଦେଇଥିଲି ଅରୁଆ ଭାତ, ପୋଟଳ ଭଜା ଆଉ ଆମ୍ବ ଖଟା ସ୍ପେଶାଲ, ଆଉ ତା ସହିତ ଗୋଟେ ବାଡ଼ିଆ ଡାଲମା।